ଅପହୃତ ନାବାଳିକା ଉଦ୍ଧାର। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଞ୍ଚଳରୁ ଅପହୃତ ଜଣେ ନାବାଳିକାକୁ ଗତକାଲି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରୁ ଉଦ୍ଧାର କରିଛି ପୋଲିସ। ଏଥିସହିତ ଅପହରଣ କରି ନାବାଳିକାମାନଙ୍କୁ ଭିକ୍ଷାବୃତ୍ତିରେ ଲଗାଉଥିବା ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ଶଙ୍କର ଭୋଇ। ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଠିକଣା ନାହିଁ। ଶଙ୍କର ବିଭିନ୍ନ ଅଞ୍ଚଳରୁ ଛୋଟ ଛୋଟ ଝିଅଙ୍କୁ ଅପହରଣ କରି ଭିକ୍ଷାବୃତ୍ତିରେ ଲଗାଇ ସହଜ ଉପାୟରେ ଟଙ୍କା ରୋଜଗାର କରୁଥିଲା। ତା ନାଁରେ ବିଭିନ୍ନ ଥାନାରେ 6ରୁ ଅଧିକ ନାବାଳିକା ଅପହରଣ ମାମଲା ବି ରହିଛି। ଗତ 6 ତାରିଖରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ସହରରେ ଭାଇ ସହ ଖେଳୁଥିବା ସମୟରେ ଜଣେ 7 ବର୍ଷର ନାବାଳିକାକୁ ଅପହରଣ କରିନେଇଥିଲା ଶଙ୍କର। ପରିବାର ଲୋକେ ବହୁ ଖୋଜାଖୋଜି କରି ନାବାଳିକାକୁ ପାଇନଥିବା ବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ। ନିକଟରେ ଥିବା ଏକ ସିସିଟିଭି ଫୁଟେଜରୁ ତଥ୍ୟ ପାଇବା ପରେ ପୋଲିସ 4ଟି ଟିମ୍ ଗଠନ କରି ଶଙ୍କରକୁ ଖୋଜୁଥିଲା। ଶଙ୍କର ବିଭିନ୍ନ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ଡାକ୍ତରଖାନା ପରିସରରେ ଭିକ୍ଷାବୃତ୍ତି କରିଥାଏ ବୋଲି ଏସ୍ପି କହିଛନ୍ତି। ଏହି ଅପହରଣରେ ଅନ୍ୟ କାହାର ହାତ ରହିଛି ନା ନାହିଁ ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି।
ତାକୁ କହିଲା, ସାଇକେଲ ଥୁଅ ଆଉ ଯିବା। ସାଇକେଲ ଥୋଇକି ଗଲା ପରେ ସେଇଠୁ ଝିଅକୁ କ'ଣ କରିଛି କ'ଣ ନାହିଁ, ସେ ସେମିତି ଯେମିତି ଯାଇଛି, ସେ ପିଲା ବି ସେମିତି ଯାଇଛି। ପୁଲିସ ପ୍ରଶାସନ ଆଉ ମୋର ସହଯୋଗୀ ଲୋକ ଯେତିକି ଲାଗିଥିଲେ, ମୁଁ ଭାରି ଖୁସି ଅଛି ସେଥିରେ ସାହାଯ୍ୟ ସୁଯୋଗ ପାଇଁ ମୋ ପିଲାକୁ ପାଇକି।
ବିଭିନ୍ନ ଛୋଟ ପିଲାମାନଙ୍କୁ ସେ ନେବ ଏବଂ ଷ୍ଟେସନ ଷ୍ଟେସନ ବୁଲିକି ଭିକ ମାଗିବ, ଏ ମାଗିବ, ଏସବୁ କାମ ନିୟୋଜିତ କରୁଥିଲା। ଏବଂ ଫର୍ଦର ଆଉ କ'ଣ ଅଛି ତା ଆମେ ଫର୍ଦର ଇନଭେଷ୍ଟିଗେସନ୍ସ ଗଲା ପରେ ଆମେ ତାକୁ ୱାର୍କଆଉଟ୍ କରିବୁ। ଏବଂ ସୋ ଫାର୍ ଯାହା ଆମେ ପାଇଛୁ, ଇଏ କେସ୍ର 5-6ଟି କେସ୍ରେ ଇନଭଲ୍ଭ ଅଛି ସିମିଲାର ଟାଇପ୍ର କେସେସ୍ରେ।